ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ନବମ ଶ୍ରେଣୀର ଫାଉଣ୍ଡେସନ୍ କ୍ୟାପ୍ର ଗଣିତ ବିଷୟର କାର୍ଯ୍ୟଫର୍ଦ୍ଦ 12କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଆମେ ଏଇ କାର୍ଯ୍ୟଫର୍ଦ୍ଦ 12ରେ ସମଭଗ୍ନ ସଂଖ୍ୟା ବିଷୟରେ ଧାରଣା ପାଇବା। କ'ଣ ଆଜି ଧାରଣା ପାଇବା? ସମଭଗ୍ନ ସଂଖ୍ୟା। ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଦେବା ପାଇଁ ଆୟତକ୍ଷେତ୍ର କିମ୍ବା ବର୍ଗକ୍ଷେତ୍ରର ତଥା ସଂଖ୍ୟାରେଖାର ବ୍ୟବହାର ମଧ୍ୟ ତୁମେ କରିବ। ଯଦି ତୁମେ କୌଣସି ସଂଖ୍ୟାକୁ 3/4ରେ ଯୋଗ କର, ତେବେ ତୁମକୁ 4 ମିଳିବ। ସେ ସଂଖ୍ୟାଟି କ'ଣ କୁହ? ଆକୁ ତୁମେ କେମିତି ଜାଣିଲ ତାହା ମଧ୍ୟ ଲେଖ। ଚିତ୍ର ସାହାଯ୍ୟରେ ଏହାକୁ କେମିତି ବୁଝାଇ ପାରିବ? ଦେଇଛି କ'ଣ ନା, ଯଦି ତୁମେ କୌଣସି ସଂଖ୍ୟାକୁ 3/4ରେ ଯୋଗ କର, ତେବେ ତୁମକୁ କେତେ ମିଳିବ ନା 4 ମିଳିବ। ଏଇଠି ଦେଖ ପିଲାମାନେ, ଏଇଠି କେତୋଟି ଘର ଅଛି ନା 4ଟି। ଏଇଠି ଆମର କେତେ ଅଛି? 1, 2, 3, ଗୋଟିଏ। ତାକୁ 3/4 ପ୍ଲସ୍ 1/4 is equal to 4/4। ଏଇଠି ଆପଣ ତିନୋଟି ଯେଉଁ ଡଟ୍ ଡଟ୍ ଦିଆହେଇଛି ଦେଖିପାରୁଥିବ, ଏଇଠି ଗୋଟେ ଗାର ଦିଆହେଇଛି। ତ ଏଇ ଯେଉଁ ଡଟ୍ ଡଟ୍ ଅଂଶଟି ଆମର କେତୋଟି ଅଂଶ ନା 4 ଭାଗରୁ 3ଟି ଅଛି, ହେଲେ 3/4। ଆଉ ଗୋଟିଏ ଗାର ଚିତ୍ରିତ ଅଂଶ ଯେଉଁଟାକି ଆମର 1/4। ତ 3/4 ମିଶାଣ 1/4 ଇକ୍ୱାଲ୍ ଟୁ 4/4। ଠିକ୍ ଅଛି। ଦ୍ୱିତୀୟଟି ହେଉଛି ଚାରୋଟି ଯାକ ଗାର ଦିଆହେଇଛି 4/4। ତୃତୀୟଟି ହେଉଛି 4/4। ଚତୁର୍ଥଟି ମଧ୍ୟ 4/4। ତ ଯେକୌଣସି ସଂଖ୍ୟାକୁ ତୁମେ 3/4ରେ ଯୋଗ କର, ତୁମେ କୌଣସି ସଂଖ୍ୟାକୁ 3/4ରେ ଯୋଗ କର, ତେବେ ତୁମକୁ ମିଳିବ କେତେ ନା 4 ମିଳିବ। ତ ଏଇଥିରୁ 3/4 ପ୍ଲସ୍ 1/4 ପ୍ଲସ୍ 4/4 ପ୍ଲସ୍ 4/4 ପ୍ଲସ୍ 4/4 is equal to 4। ତା ଅର୍ଥ ଆମେ ଏଇଥିରୁ କ'ଣ ଜାଣିପାରିବା ନା 1/4 ମିଶାଣ 4 4 ମିଶାଣ 4/4 ମିଶାଣ 4/4 is equal to କେତେ? 13/4। 13/4 ଇକ୍ୱାଲ୍ ଟୁ କେତେ ନା 13/4 ଇକ୍ୱାଲ୍ ଟୁ 4 ତିରିକି 12 1 13/4 ଇକ୍ୱାଲ୍ 3.1/4। ଏ ଯେଉଁ 3.1/4 ରହିଲା, ଇଏ ହେଉଛି ଗୋଟେ ମିଶ୍ର ଭଗ୍ନାଂଶ। ତେଣୁ ଏ 3.1/4 ଅର୍ଥ ହେଉଛି 13/4। ଏଇ 3.1/4କୁ ଯଦି ଆମେ 3/4ରେ ଯୋଗ କରିବା, ତେବେ ଆମକୁ ସଂଖ୍ୟାଟା ମିଳିବ କେତେ ନା 4 ମିଳିପାରିବ। ତାପରେ ନମ୍ବର 2କୁ ଯିବା। 2ରେ କ'ଣ ଅଛି ଦେଖିବା। ତିନୋଟି ଅଧା ଅଂଶ ମିଶିଲେ କେଉଁ ସଂଖ୍ୟା ମିଳିବ? ତିନିଟା ଯଦି ଆମର ଅଧା ଅଂଶ ଅଛି ମିଶିଗଲା, ତେବେ ଆମକୁ କେଉଁ ସଂଖ୍ୟା ମିଳିବ? ଆଉ କେମିତି ଜାଣିଲ ତାହା ମଧ୍ୟ ଲେଖିବ। ଚିତ୍ର ତିଆରି କରି କିପରି ବୁଝେଇ ପାରିବ ତାହା ତାହେଲେ କହିବ। ପ୍ରଥମଟି ହେଉଛି ଅଧା ଅଂଶ ମିଶିବ ତିନୋଟି। ପ୍ରଥମଟି ହେଉଛି 1/2, ଦ୍ୱିତୀୟଟି 1/2, ତୃତୀୟଟି ହେଉଛି 1/2। ତ ତିନୋଟି ଅଧା ଅଂଶ ମିଶିଗଲା। ପ୍ରଥମଟି ହେଲା କେତେ ନା ଅଧା ଅଂଶ ଅଧା ଅଂଶ ଗୋଟିଏ ଅଂଶ ହେଇଗଲା, ଆଉ ଗୋଟିଏ ଅଂଶ ହେଉଛି ଅଧାଟି ରହିଲା। ତ ଅଧା ଅଧା ମିଶି ଗୋଟିଏ ହେଇଗଲା, ଆଉ ଅଧାଟି ରହିଲା। ତ 1/2 ମିଶାଣ 1/2 ମିଶାଣ 1/2 ଇକ୍ୱାଲ୍ ଟୁ 3/2 is equal to କେତେ? 2 1 2 1 3/2 ବା 1.1/2। ଠିକ୍ ଅଛି। ନମ୍ବର 3 ଯିବା। ଯଦି ତୁମେ 3ରୁ 1/4 କମ୍ କର, ତେବେ ତୁମକୁ କେଉଁ ସଂଖ୍ୟା ମିଳିବ? 3ରୁ ଆମେ କେତେ କମ୍ କରିବା ନା 1/4 ଯଦି ଆମେ କମ୍ କରିବା, ତେବେ ଆମକୁ କି ସଂଖ୍ୟା ମିଳିବ? ତୁମେ କେମିତି ଜାଣିଲ ତାହା ମଧ୍ୟ ଲେଖିବ। ଚିତ୍ର ତିଆରି କରି କିପରି ବୁଝାଇ ପାରିବ? ତ ପ୍ରଥମଟି 3ରୁ 1/4 ଆମେ କମ୍ କରିବା, ତା ଅର୍ଥ ପ୍ରଥମେ ହେଉଛି 4/4 ଇକ୍ୱାଲ୍ ଟୁ 1, 4/4 ଇକ୍ୱାଲ୍ ଟୁ 1। ଏଇଠି ନେବା 1 2 3, ଗୋଟିଏ କମ୍ କରିବା, ତା ଅର୍ଥ 1/4 ହେଉଛି ଇଏ, ଆଉ ଇଏ ହେଉଛି ଟୋଟାଲ୍ 1, 4/4। 4/4ରୁ 1/4 ଆମେ ଅଲଗା କରିଦେବା, କମ୍ କରିବା, ତେବେ କେତେ ଆସିବ? ତ 3ରୁ 1/4 କମ୍ କଲେ ଆମେ କ'ଣ ପାଇବା ନା 4/4 ମିଶାଣ 4/4 ମିଶାଣ 3/4 is equal କେତେ? 11/4 is equal କେତେ? 2.3/4 ବା 4 ଦୁଣେ 8 3 11/4 ବା 2.3/4 ଆମେ ପାଇଯିବା। ଏହାପରେ ଏ 4 ନମ୍ବରଟି ଆମେ ଦେଖିବା। କେଉଁ ସଂଖ୍ୟାର ସମଭଗ୍ନ ସଂଖ୍ୟା 10/15 ଅଟେ? ତୁମେ ଏହାକୁ କିପରି ପାଇଲ? କେଉଁ ସଂଖ୍ୟାର ସମଭଗ୍ନ ସଂଖ୍ୟା 10/15 ପ୍ରଶ୍ନ ଅଛି। ତେଣୁ ଆମେ ପ୍ରଥମେ ନେବା 1 2 3, 3 ଭାଗରୁ 2 ଭାଗ ଗାର ଦେଇଦେବା, is equal to କେତେ? ଏଇ ଦେଖ, ଏଇଠି କେତୋଟି ଅଛି ନା ଆମର ଟୋଟାଲ 15ଟି ଅଛି। 15ଟିରୁ ଆମର 10ଟିରେ ଗାର ଦିଆହେଇଛି। ଏଇ ଦେଖ କେତୋଟି ଅଛି ନା 2/3, 10/15 ଇକ୍ୱାଲ୍ 4/6।
ତ କିଛି ବୁଝିଲ ପିଲେ ଏବେ କ'ଣ ଏଇଟା ନା କେଉଁ ସଂଖ୍ୟାର ସମଭଗ୍ନାଂଶ 10/15? ଯଦି ଆମେ 10/15 ଲେଖିବା ତ 5 ଦୁଗୁଣେ 10, 5 ତିରି 15, 2/3 ଗୋଟେ ପଳେଇ ଆସିଲା। ୟାର ଆଉ ଥରେ 2 ଗୁଣ ନେଇଯିବା, 2 ଦୁଗୁଣେ 4, 3 ଦୁଗୁଣେ 6, 4/6 ଗୋଟେ ପଳେଇ ଆସିଲା। ତ ସମଭଗ୍ନାଂଶ କହିଲେ 2/3 ସହିତ 4/6 ସହିତ 10/15 ମଧ୍ୟ ଗୋଟିଏ ସମଭଗ୍ନ ସଂଖ୍ୟା ଅଟେ। ଆମେ ୟାକୁ ଏଇଭଳି ମାତ୍ରାରେ ଦେଖାଇ ପାରିବା। ଏହାପରେ ଆମେ 5 ନମ୍ବରକୁ ଯିବା। ଯଦି ତୁମେ ମିଶ୍ର ଭଗ୍ନ ସଂଖ୍ୟାକୁ ଅପକୃତ ଭଗ୍ନ ସଂଖ୍ୟାକୁ ପରିବର୍ତ୍ତନ କରୁଛ, ତେବେ ତୁମକୁ 5/2 ମିଳିବ। ଏବେ ସଂଖ୍ୟାଟି କେତେ? ତୁମ ସଂଖ୍ୟାଟିକୁ କିପରି ପାଇଲ? ପ୍ରଥମେ ଯିବା ମିଶ୍ର ଭଗ୍ନାଂଶକୁ ଭଗ୍ନ ସଂଖ୍ୟାକୁ ଅପକୃତ ଭଗ୍ନ ସଂଖ୍ୟାକୁ ପରିବର୍ତ୍ତନ ତୁମେ କରୁଛ। ପ୍ରଥମଟି କେତେ ହେଲା ନା 5/2 is equal to 2/2 ମିଶାଣ 2/2 ମିଶାଣ 1/2। ତ 2/2 ମିଶାଣ 2/2 ମିଶାଣ 1/2 ଇକ୍ୱାଲ୍ ଟୁ କେତେ ନା ଇଏ ହେଉଛି 1, ଇଏ ହେଉଛି 1, ଇଏ ହେଉଛି ଅଧେ। ତ 1 ମିଶାଣ 1 ମିଶାଣ 1/2 ଇକ୍ୱାଲ୍ ଟୁ 2.1/2। ତ ମିଶ୍ର ଭଗ୍ନ ସଂଖ୍ୟାଟି ଆମର କେତେ ଆସିଲା ନା 2.1/2 ବାଇ 2 ଦୁଗୁଣେ 4 1 5/2। 5/2ର ମିଶ୍ର ଭଗ୍ନ ସଂଖ୍ୟାଟି ହେଲା 2.1/2। ଏହାପରେ 6 ନମ୍ବର ଯିବା। 6 ନମ୍ବର ଦେଇଛି 24ର 3/4 କେତେ? 24ର 3/4 କେତେ? ସଂଖ୍ୟାଟିକୁ କିପରି ପାଇଲ ଚିତ୍ର ମାଧ୍ୟମରେ ଦର୍ଶାଇବା। ଆମେ ଚାରୋଟି ଘରା ନେଇଯିବା। ଚାରୋଟି ଘରେ ପ୍ରତ୍ୟେକ 6 6 6 6 ରଖିଦେବା। 6 6 24 ହେଇଗଲା। 24ର 3/4, ତା ଅର୍ଥ 3 4 ଭାଗରୁ 3 ଭାଗକୁ ନେବା, ଅର୍ଥାତ୍ 24 ଗୁଣନ 3/4, 4 ଶୋଖ 24, 6 ତିରିକି 18। ତ 24ର 3/4 କେତେ ଆସିଲା? 18 ଆସିଲା। ବୁଝିହେଲା? ବର୍ତ୍ତମାନ 6 6 6 ଗୋଟିଏ ଆମେ କାଢ଼ିଦେଲେ। ଏହାପରେ ଆମେ 7 ନମ୍ବର ଦେଖିବା। 7 ନମ୍ବରରେ କ'ଣ ଅଛି ଦେଖ। 7 ନମ୍ବରରେ କେଉଁ ସଂଖ୍ୟାର 2 ଗୁଣ 4.1/2 ଅଟେ? କେଉଁ ସଂଖ୍ୟା ନେବା ଯାହାର 2 ଗୁଣ ଆମେ 4.1/2 ନେବା? ତୁମେ ସଂଖ୍ୟାଟିକୁ କିପରି ପାଇଲ ତାହା ମଧ୍ୟ ଲେଖିବ। ତ ପ୍ରଥମେ ଆମେ ସମ୍ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ନେଇଯିବା। ଠିକ୍ ଅଛି। 4 ପାଇଁ ଆମକୁ କ'ଣ ଦରକାର ନା 4/4, 4/4, 4/4, 4/4। ତାପରେ ଆମର ଅଛି କେତେ ନା ଅଧାଟେ ଅଛି 1/2। 1/2 ପାଇଁ ଚାରୋଟି ଘର କରିବା ଆଉ ଆମେ ଅଧାକୁ ଆମେ କ'ଣ କରିବା ନା କଳା ଦାଗରେ କିମ୍ବା ଛାୟା ଦର୍ଶନରେ ଦର୍ଶାଇବା। ତ ବର୍ତ୍ତମାନ ଆମକୁ 4.1/2 ବା 4.1/2, 4 1/2 ଆମକୁ ମିଳିଗଲା। 4 ଦୁଗୁଣେ 8 1 9/2 ମିଳିଗଲା। ତ ଏଇଠୁ ଆମେ କ'ଣ କରିବା ଦେଖ, 4 1/2ର ଅଧାଟା କେମିତି କାଢ଼ିବା ଆମେ? 4.1/2ର ଅଧା କେମିତି କାଢ଼ିବା ନା ବର୍ତ୍ତମାନ 2/4, 2/4, 2/4, 2/4 ନେଇଗଲେ। ବର୍ତ୍ତମାନ ତାର ଅଧାଟା, ତା ଅର୍ଥ ଆମେ ଏଇ ଯେଉଁ 2 ଭାଗ ନେଇଥିଲେ ତାର ଅଧାଟା କେତେ ଆଉ 1 ଭାଗ ନେବା ଆମେ। ତ 2/4 ମିଶାଣ 2/4 ମିଶାଣ 2/4 ମିଶାଣ 2/4 ଇକ୍ୱାଲ୍ କେତେ? ପ୍ଲସ୍ 1/4 ମିଶାଇଦେବା। ତ ଆମକୁ କେତେ ମିଳିବ ନା ଟୋଟାଲ୍ ଆମକୁ ମିଳିଲା 9/4। 9/4କୁ 2.1/4 ଆମକୁ ମିଳିଗଲା, ବା 4 ଦୁଣେ 8 1 9/4। ତ 2.1/4 ସଂଖ୍ୟାର 2 ଗୁଣ କେତେ? 4 1/2 ଅଟେ। 4 1/2 ବା 4.1/2 ଅଟେ ତାର 2 ଗୁଣ ସଂଖ୍ୟାଟି। ଏହାପରେ 8 ନମ୍ବର ଦେଖ ପିଲାମାନେ କ'ଣ ଦେଇଛି। 8 ନମ୍ବର ଦେଇଛି 6 ଇଣ୍ଟୁ 1/2, 6 ଗୁଣନ 1/2 ବନ୍ଧନୀ ଭିତରେ ଦେଇଛି, ମିଶାଣ 2 ଗୁଣନ 1/4 ବନ୍ଧନୀ ଭିତରେ ଦେଇଛି, ତାର ଯୋଗଫଳ ନିର୍ଣ୍ଣୟ କର। ଠିକ୍ ଅଛି। ତ ପ୍ରଥମେ ଆମେ 6ର 1/2 ଗୁଣ ଦେଖିବା। 6 ଇଣ୍ଟୁ 1/2 କେତେ ଅଛି ନା 6ଟି, ଇଏ ହେଉଛି 1/2, 1/2, 1/2, 1/2, 1/2 ଆଉ 1/2। ଏ 6ଟି 1/2 ଆମେ ନେଇଯିବା। ତା ସହିତ କେତେ ଅଛି? ଆଉ ଗୋଟେ ଅଛି, ଇଏ ରହିଲା 6 1/2, 2 ଗୁଣନ 1/4। ତ 2ଟି 1/4 ଆମେ ନେବା। ଦେଖିପାରୁଥିବ ବର୍ତ୍ତମାନ ଇଏ ହେଉଛି ଗୋଟିଏ 1/4, ଇଏ ହେଉଛି ଗୋଟିଏ 1/4। ଠିକ୍ ଅଛି। ଟୋଟାଲ୍ ଆମେ ମିଶାଇ ଦେଲେ କେତେ ଆସିଲା ନା ଇଏ ଦୁଇଟି ମିଶିଗଲା 1, ଇଏ ଦୁଇଟି ମିଶିଲା 1, ଇଏ ଦୁଇଟି ମିଶିଲା 1, ଇଏ ରହିଲା ଖଣ୍ଡେ, ଇଏ ରହିଲା ଖଣ୍ଡେ। ଠିକ୍ ଅଛି। ମାନେ ଚଉଠଟି ଚଉଠଟି, ତା ଚଉଠ ଦୁଇଟା ମିଶିକି ହେଇଗଲା ଅଧେ। ତ 1 2 3ର ଟୋଟାଲ୍ ରହିଲା ପ୍ଲସ୍ ଆଉ ଗୋଟେ ଅଧାଟି ରହିଲା।
କେତେ ଆସିଲା ଇଏ? 3.1/2, 3.1/2 ଆସିଗଲା ଇଏ ଉତ୍ତର। ଠିକ୍ ଅଛି। ତ ଆମେ ଜାଣିଲେ କ'ଣ ନା 6ର 1/2, 2ର 1/4ର ଯୋଗଫଳ କେତେ ହେଲା ନା 3 1/2 ବା 3.1/2 ବା 3 ଦୁଗୁଣେ 6 1 7/2 ହେଇପାରିବ। 9 ନମ୍ବର ଦେଖ, ଯଦି କୌଣସି ସଂଖ୍ୟା ଏବଂ 11 ମଧ୍ୟରେ ଥିବା ଅନ୍ତର 4.3/5 ହୁଏ, ତେବେ ସଂଖ୍ୟାଟି କେତେ ହେବ? ତୁମେ ସଂଖ୍ୟାଟିକୁ କିପରି ପାଇଲ ତାହା ମଧ୍ୟ ଲେଖିବ। ଯଦି କୌଣସି ସଂଖ୍ୟା ଓ 11 ମଧ୍ୟରେ ଥିବା ଅନ୍ତର ମାନେ ଫେଡ଼ାଣ ଫଳ ଯଦି 4.3/5 ହୁଏ, ତ ସଂଖ୍ୟାଟା କେତେ ହେବ, ଆମେ ତାକୁ କିପରି ପାଇଲେ ଦେଖିବା। ଠିକ୍ ଅଛି। ବର୍ତ୍ତମାନ ଦେଖିବା 11 କେଉଁଠି ଅଛି। 11 0 ଠାରୁ ଆମେ ଗୋଟେ ସଂଖ୍ୟା ରେଖା ନେବା, 0 ଠାରୁ ଆମେ 11 ପର୍ଯ୍ୟନ୍ତ ଦର୍ଶାଇବା। 1 0 1 2 3 4 5 6 7 8 9 10 11, 11 ପର୍ଯ୍ୟନ୍ତ ରହିଲା। ଏଇଠି ଦେଖାଯାଉଛି ବୋଲେ ଇଏ ରହିଲା 11 ପର୍ଯ୍ୟନ୍ତ ରହିଲା। 11 ପର୍ଯ୍ୟନ୍ତ ରହିଗଲା ପରେ ଆମେ କ'ଣ ଦେଖିବା ତାପରେ ନା ଏଇଠି ଦେଖ ଆମକୁ ଦେଇଛି କ'ଣ 11, ତା ମଧ୍ୟରେ ଅନ୍ତର କେତେ ଅଛି 4.3/5। 4.3/5 ନେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 1 2 3 4 5 6 ଏପଟରୁ ଆମେ ତାର ଅନ୍ତରଟା 7 8 9 10 11, 1 2 3 4 ଅନ୍ତର ନେଇଗଲେ। ଆଉ କେତେ ରହିଲା? 4 ପର୍ଯ୍ୟନ୍ତ ପଳେଇ ଆସିଲା 4.3/5। 3/5 ଅର୍ଥ ଆଉ ଗୋଟାକୁ ଆମେ 5 ଭାଗ କରିବା, ସେଇଠୁ ଆମେ 3ଟି ନେବା ଆଉ 2ଟି ଛାଡ଼ିଦେବା। ବୁଝିହେଲା? ଗୋଟାକୁ 5 ଭାଗ କରିବା, 6ରୁ 7କୁ ଆମେ 5 ଭାଗ କରିବା, ସେଇଠୁ ଆମେ 3ଟି ନେବା ପୋର୍ସନ୍ ଆଉ 2ଟା ଆମେ ଛାଡ଼ିଦେବା। ତ ଏଇ ପଏଣ୍ଟଟା ଆସିଲା କେତେ ନା 4 3/5। ଏତିକି ହେଉଛି ଅନ୍ତର ପଳେଇଲା। ଯଦି ସମୁଦାୟ 11ରୁ ଏତିକି ଅନ୍ତର ପଳେଇଲା, ଆଉ ରହିଲା କେତେ? ଆଉ ଯେତିକି ରହିଲା ସେଇ ହେଉଛି ସଂଖ୍ୟାଟି ହେଉଛି ସେତେ। ତେଣୁ 6.2/5 ଓ 11 ମଧ୍ୟରେ ଥିବା ଅନ୍ତରଟି କେତେ ନା 4.3/5, 4.3/5 ଅଟେ। ଓକେ, ସୋ ଆଜି ପାଇଁ ପିଲାମାନେ ଏତିକି। ଯଦି ତମେ ବୁଝିପାରିଲ ତ ନେକ୍ସଟ କ୍ଲାସ୍ରେ ଆମେ ଆଉଥରେ ମିଶିବା। Thank you,